ସାମ୍ପୋ ସରିଗଲି ଅଧା, ହାତରେ ଲାଗୁନି। ଆରେ ଚୁଟିଟା ଦେଖୁନ କରିଛି।
ବାଇଗଣୀ ଦେଖାଯାଉଛି କଣ?
ତାକୁ ବାଇଆଣୀ ରୂପ ଦେଲେ।
ମୋର ଏବେ କେତେ ମାସ ଚାଲିଛି ଆଉ କେତେ ୱିକ୍ ଚାଲିଛି ମୋର?
ଦାଦା ନମକ, ଦାଦା ନମକ ଦେ ଦାଦା।
ଏଇ ଧନ, ଏଇଠି ମୋ ଧନ ବଢ଼ିଆ କହିବ। ଧନ, ଆଣିଲେ ପାଖକୁ ଆଣ। ଧନ, ଧନ, ଏଇଠି ମତେ ଅନଉନ। ବାଘ କେମିତି?
ମୁଁ ଡରିଗଲି।
ଜୋରେ, ଜୋରେ ଜୋରେ।
ସତରେ ବାଘ ଭଳିଆ ହଉଛି। ରେଡି?
ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ଏମିତି କଣ କରେ? ଏଇଠି ମତେ ଅନା।
କାଉ ଖାଇବି ବାଘ ଆ।
ଏ ମତେ ବାଡ଼ାନି।
ରିମୋଟ ହଜିଯିବନି। ଚାଲନ୍ତି, ଏଠି ଆମର ଆଜି ରାତିରେ ହବ।
ମତେ ଯୋଉ କଇଁଚି ଗୋଟେ ଥର ଆଣିଥିଲି, ମନା କଲେ।
କଇଁ ତାଙ୍କର ବାଘ ରାଶି ତ ସେ କଥା କହିଲେ ବୋଧେ। ଆଉ ଏଠି ଆମ ରାତି ପାଇଁ ସୋୟାବିନ୍ ବଡ଼ି ବତୁରି ଯାଇଛି। କ'ଣ କରିବା ଆଜି?
ଚିଲି।
ସୋୟାବିନ୍ ବଡ଼ି ଚିଲି ହବ।
କିନ୍ତୁ ଭଗବାନଙ୍କୁ ଜଣା, ମତେ କରିସାରିଲେ ଇଚ୍ଛା ହବ କି ନାହିଁ ଖାଇବାକୁ। ପିଆଜ ରସୁଣ ପଡ଼ିବା ଦେହରେ।
ହଉ ପଡ଼ୁ, ଇଏ ଭଲ ଲାଗିବ। ଚିଲି କରିଦେଲେ ଭଲ ଲାଗିବ ଖାଇବାକୁ। ଚାଲନ୍ତୁ, ରେଡ଼ି ହେଉଛି। ଏଠି କର୍ଣ୍ଣଫ୍ଲୋର୍ ପଡ଼ୁଛି ସ୍ପ୍ରିଙ୍ଗର।
ଯାହା କରିକି ଦବ ଆମେ ତ ଖାଇବୁ, ଆମର କ'ଣ ଅଛି?
ଦେଖ ତ, ଆଖିଟା ଯୋଉ ନାଲି ପଡ଼ିଛି। ଏଠି ମା ନାତି ବସି ପଡ଼ିଛନ୍ତି ଚିକେନ ରୁଟି ଖାଇବା ପାଇଁ। ନାରାୟଣ, ତମେ ଚିକେନ ଖାଇଦେବ? କ'ଣ ଧନ ସେଇଟା? କ'ଣଟା ଏଇଟା ଧନ? ଏଇଟା କ'ଣଟା? କ'ଣ ଚିକେନ? ହେଲେ ମୋ ଧନ ଚିକେନ ଖାଇବ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ।
ଜୟ ଜଗନ୍ନାଥ କହୁଛି ପଛପଟେ।
ଜୟ ଜଗନ୍ନାଥ କହିଦେଉଛ ମୋ ବୋଉ। ତ କ'ଣ ହେଇଛି ଆଜି ସକାଳୁ? ତ ଏ ପିଲାଟା ଗାଧେଇନି, ବଇଛି, କହୁଛି ମୋ ମୁଣ୍ଡ ମତେ ନେଇକି ଚାଲ ପାର୍ଲର। ମୁଁ କହିଲି ଆରେ ପାର୍ଲର କିଛି ନାହିଁ, ତୁ ଏଇଠି ଘରେ ଧୋଇଦେ, ଭାଉଜ ଧୋଇଦେବେ। ତାପରେ କହୁଛି ନାଇଁ ମୋ ବାଳ ନା।
ମୁଁ କହିଦିଅନ୍ତି, ମୁଁ ବାହାରେ
ତାପରେ ମୁଁ କହିଲି ହଁ, ତାହେଲେ ଏବେ କ'ଣ ହବ ନା ଶ୍ରଦ୍ଧାର ଚୁଟି ଧୋଇବ ରାଧା। କହୁଛି ତମେ ମୋର ଧୋଇଦିଅ। ମୁଁ କ'ଣ କ'ଣ କାମ କରିବ ଗୋଟେ ମଣିଷ? ମାନେ ଏ କାମ ବି କରିବାକୁ ପଡ଼ିବ ସ୍ତ୍ରୀ ମାନଙ୍କର। ଭଗବାନ, ଏଇ ତ ଦୁନିଆ।
ସବୁ ଅଧା।
ସବୁ ଅଧା। ଆଉ ବହୁତ ଗୁଡ଼ିଏ ଅଧା ଜିନିଷ ଅଛି, କହିହେବନି। ଏନେ ସାଙ୍ଗମାନେ, ମୁଁ ଚାଲିଲି ଜିମ୍ କି ଇଏ ଚୁଟି ଧୁଆ ଧୋଇ ପ୍ରୋଗ୍ରାମ କ'ଣ କରୁଛନ୍ତି ହେଇଗଲେଣି। ପାର୍ଲର ଯାଇକି ଚୁଟିକି ନ ଧୋଇଲେ ହବନି। ନାଇଁ ମ, ସେମିତି ନାହିଁ। ଆକ୍ଚୁଆଲି ଭଲ ପିଲାଟା। ମୋ ସ୍ତ୍ରୀ ବେଶୀ ପାର୍ଲର ଯାଏନି, ପାର୍ଲର ଖର୍ଚ୍ଚ ମୋର କିଛି ନାହିଁ। ଭାଉଜ ମଝିରେ ମଝିରେ ଯାଆନ୍ତି।
ଗୋଟେ ଦିନ ମୁଁ କୋଉଦିନ ପ୍ରିୟ ହେଇଛି କହିଲୁ?
ଦି ଜଣ ଯାକ ଭଲ ହବ। ଆମ ଦି ଭାଇଙ୍କର ପକେଟ ପୁରା।
ପାର୍ଲର କୋଉଦିନ ଫେସିଆଲ ହବୁ ନା?
ମାନେ ସ୍ତ୍ରୀ ମାନେ ଅଛନ୍ତି, ମୁଁ ଜାଣିଛି ବହୁତ ପାର୍ଲର ଫାର୍ଲର ଯାଇକି ମାସକୁ 5000 ଟଙ୍କା ଖର୍ଚ୍ଚ କରନ୍ତି। ବଟ୍ ଆମ ସ୍ତ୍ରୀ 5 ପଇସା ଖର୍ଚ୍ଚ କରିବାର ନାହିଁ, ଲିପଷ୍ଟିକ୍ ଟିକେ ବି।
ନା, ଖାଲି 20 ଟଙ୍କା ନେଇକି ଯାଅ, ଆଇବ୍ରୋ।
ତ ଏମିତି ବି ସ୍ତ୍ରୀ ଭଗବାନ କାହାକୁ ନ ଦିଅନ୍ତୁ, କାହିଁକିନା ଆମକୁ ଦେଇଛନ୍ତି ଆଉ ସମସ୍ତଙ୍କୁ ମିଳିଲେ ପୁଣି ସମସ୍ତେ ଭାଗ୍ୟବାନ ହେଇଯିବେ।
ଏତେ ପ୍ୟାକ୍ କରନି, ଗଳି ପଡ଼ିବୁ ନନି।
ଏନେ ଗୁରୁଚରଣ ଯାଇ ଖେଳୁଛନ୍ତି, କାହିଁକିନା ଆଜି ଶନିବାର ଅଛି, ତାଙ୍କର ଆଜି ସ୍କୁଲ ନାହିଁ। ବାକି ଧନୁଆ ତ ଏଇଠି ଦେଖନ୍ତୁ ପୁରାପୁରି ଲାଗିଛି ମୋ ସାଙ୍ଗରେ ଯିବ ବୋଲି। ବ୍ୟାଗ୍ ଫ୍ୟାଗ୍ ଧରି, କ'ଣ ବ୍ୟାଗ୍ ଧରି ପକେଇଲାଣି, କ'ଣ ଖୋଲିଲାଣି। ତ ଚାଲ ସାଙ୍ଗମାନେ, ମୁଁ ଟିକେ ଯାଇ ମୋ କାମ ଫାମ ସାରିକି ଆସେ। ଯଦି ହେବ ଯାଇ ଗଲାବେଳକୁ ଜିମ୍ ସରିଲା ପରେ ଯିବି ସେଭିଂ ହେବା ପାଇଁ। ମୁଁ ଯିବି, ତମେ ଯିବନି।
ଏ ସେଭିଂଟା କଣ ତମ ଘରେ ହେଇପାରିବନି? ନା ଯିବ 150 ଟଙ୍କା ସାରିବ।
150 ଟଙ୍କା ନା 40 ଟଙ୍କାରେ ବାଡ଼ିଆ ବାଡ଼ି 150 ଟଙ୍କା। ମାନେ ଆପଣମାନେ ଦେଖିକି ଭାବୁଥିବେ ଆମେ ମାନେ କେତେ କଞ୍ଜୁସ। ଆକ୍ଚୁଆଲି କଞ୍ଜୁସ ନୁହେଁ, ଆମ ଲାଇଫ ଷ୍ଟାଇଲ୍ ହିଁ ସେଇଆ। ଆମେ ଏମିତି ମାନେ ଆମକୁ ବେଶୀ ଖର୍ଚ୍ଚ କରିବାକୁ ଭଲ ଲାଗେନି କି ବେଶୀ ହାଇ ଫାଇ ଜାଗାକୁ ଯିବାକୁ ଭଲ ଲାଗେନି। ଏମିତି ନୁହେଁ ଯେ ଯାଇପାରିବୁନି, ଯାଇପାରିବୁ।
ସିଏ ଯାଆନ୍ତି, ହେଲେ ମୁଁ ତାଙ୍କୁ ରଖିଦିଏ। ମତେ ଜମା ବି ପସନ୍ଦ ନୁହେଁ, ଟିକେ ବି ନୁହେଁ।
ତ ଆଜି ସକାଳୁ ମୁଁ କହୁଛି ମୋତେ ନେଇକି ଆମ ଘରେ ଛାଡ଼ିଦିଅ, ମୁଁ ଘରକୁ ଯିବି ହେରି। ମୁଁ କହିଲି କାହିଁ ଘରକୁ ଯିବୁ ହେରି, କାହିଁ ଘରକୁ ଯିବୁ?
ଶୋଇବି 10ଟା।
ଏଠି 8ଟା ଯାଏଁ ଶୋଉଛି। ଏବେ କ'ଣ ହେଇଛି ନା ଆମ ଘରେ ଏଇନା ତାକୁ କେହି କିଛି କହୁନାହାନ୍ତି। ଯେହେତୁ ପ୍ରେଗନେଣ୍ଟ ଅଛି, ଶୋଇ ଶୋଉ ଉଠୁ, କିଛି ଅସୁବିଧା ନାହିଁ। ତାପରେ ବି ଆକୁ ଆହୁରି ଦରକାର, କହୁଛି ମୁଁ ଯିବି 10ଟା ପର୍ଯ୍ୟନ୍ତ ଶୋଇବି। ଭଗବାନ, ତମେ ଦାରୁ ହେଇଯାଅ ପ୍ରଭୁ। ଏନି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆଗକୁ ବଢ଼ିବା। ଇଏ ଫ୍ରେଶ୍ ହେଲା ପରେ ଭିଡ଼ିଓ ଷ୍ଟାର୍ଟ କରିବେ, କାହିଁକିନା ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲେ। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ପଳେଇବା। ଆଉ କ'ଣ ହେଉଛି ଆଗକୁ ଦେଖିବା।
ଚାଲନ୍ତୁ, ଗାଧେଇକି ପଳେଇ ଆସିଲି। ଆଉ ବିଲିଭ୍ କରନ୍ତୁ, ଚୁଟିଟା ସଫା କରିସାରିଲା ପରେ, ମୁଁ 10 ଦିନ ହେଲାଣି ଚୁଟି ସଫା କରିନଥିଲି, ସଫା କରିସାରିଲା ପରେ ପୁରା ଶାନ୍ତି ହିଁ ଲାଗୁଛି। ଆଉ ଗାଧେଇକି ତ ପଳେଇ ଆସିଲି। ତ ଏବେ ଟିକେ ଘର ଫର ତ ସକାଳୁ ଓଳାଓଳି କରିଦେଇଥିଲି, ଘର ଝଡ଼ାଝଡ଼ି କରିଦେଇଥିଲି, ନାନୀ ପୋଛି ଦେଇଛନ୍ତି। ଦେଖିବା ଆଗକୁ କ'ଣ ରୋଷେଇ ଫୋଷେଇ ହେଉଛି। ଆମ ଏଠି ଯେଉଁ ଭୋଜି ଅଛି ମନ୍ଦିରରେ ଗୋଟେ, ତ ଛୁଆ ଇଏ ସମସ୍ତଙ୍କୁ କହିଛନ୍ତି, କିନ୍ତୁ ଆମେ ଯିବୁନି। ମୁଁ ତ ମହାଦେବ ମନ୍ଦିର ଯିବିନି, ନାନୀ କହୁଛନ୍ତି ମୁଁ ବି ଯିବିନି ତ।
ଆରେ ସମସ୍ତେ କ'ଣ ଏଇଠି ଖାଇଦେଲ? ମନ୍ଦିର କେହି ଯିବନି ତ? ହଁ ତ।
ଟିକେ ଖାଇଦିଅ, ତାପରେ ଯିବେ ମନ୍ଦିର।
ଧନୁଆ କ'ଣ ଷ୍ଟାଇଲରେ ଖାଉଛି? ଆଲେ ମୋ ବୋଉ, ଆଲେ ମୋ ବୋଉ। ଏଠି ଆମର ସବୁ ଗୋଟେ କ'ଣ ମଣ୍ଡଳୀ ହେଇକି ପୁରା ପୁରି ଖାଇବା ଚାଲିଛନ୍ତି।
କୋଉ ମଣ୍ଡଳୀ ରହୁଛି ଏଇଟା? ମୋ ସ୍ୱାମୀ ମତେ କହିଲା, ମଝିରେ ଗୋଟେ ଦିନ ସଜନା ଶାଗ ଆଣିଥିଲେ, ମୁଁ ତୋ ପାଇଁ ସବୁଦିନ ସଜନା ଶାଗ ଆଣିବି।
ସଜନା ଶାଗ ଖାଉଛୁ ବା ତୁ?
ହେବା, ଆଜି ଆଣିଲେ, ସେଦିନ ଆଣିଥିଲି ହଉଛି 15 ଦିନ ତଳେ, ମାସେ ତଳେ।
I ଭାଇ, ସବୁ ତ ସମୟ କରିବ।
ଆମ ସ୍ତ୍ରୀ ଯାଇ ଗଛ।
ଏ ଧନ, ଧନ, କେଜେ ଭାତ ନଉଛୁ? ଏ ଆରେ, ଇଏ କ'ଣ? ଏ ବୋଉ, ଇଏ କ'ଣ ଭାତ ଖାଉଛୁ ନା କ'ଣ ଖାଉଛୁ? ଏ ବୋଉ। ଏନେ ସାଙ୍ଗମାନେ, ଚାଲନ୍ତୁ ଯିବା ଖିଆପିଆ କରିବା ପାଇଁ। ଯିବଟି ମୋ ସାଙ୍ଗରେ?
ପାଣି ପଡ଼ିଯିବ।
ଏଇଠି ଟିକେ ପାଣି ଆମକୁ ଦେଇଦେଲୁ ପତ୍ରରେ। ଏଇ, ଧୀରେ ଧୀରେ ଖାଅ।
ଡୁଗୁଲୁ, ଗୁନୁ, ଡୁଗୁ, ଇଆଡ଼େ ନା, କ'ଣ କରୁଛ? ଆଉ ଡୁଗୁ, ତମେ ସେଟା କଲର୍ ହଉ କର। ମୁଁ ସୁନା ଝିଅ ଦିଟା।
ତ ଶୋଇକି ଉଠିକି ଜଷ୍ଟ ମୁଁ ପଳେଇ ଆସିଛି ଉପରକୁ ପାଣି ଦେବାକୁ, କାରଣ ଆଜି ଲେଟ୍ ହେଇଯାଇଥିଲା, ସନ୍ଧ୍ୟା ହେଇଗଲାଣି। ତ ଇଏ ଗୋଟେ ସୁବିଧା କରିଦେଇଛନ୍ତି, ପାଇପ୍ ଲଗେଇ ଦେଇଛନ୍ତି, ତ ପାଣି ଦେବାକୁ ଏତେ ଅସୁବିଧା ହେଉନି। ତ ସେଥିପାଇଁ ମୁଁ ସବୁବେଳେ ଟିକେ ପଳେଇ ଆସୁଛି ଆଉ ମୋର ଟିକେ ଏକ୍ସରସାଇଜ୍ ବି ହେଇଯାଉଛି, ଟିକେ ଚଲାଚଲି ଛାତ ଉପରେ କରିକି ପାଣି ଫାଣି ଦେଇକି, ଆଉ ମୋତେ ଫ୍ରେଶ୍ ବି ଲାଗୁଛି, କାରଣ ଖରାଦିନେ ସନ୍ଧ୍ୟାବେଳେ ଛାତ ଉପରେ ବସିଲେ ମଜାଟା ବହୁତ ଅଲଗା ହିଁ ଥାଏ। ତ ପାଣି ଆମ ଛୋଟ ଗାର୍ଡ଼େନଟା ବହୁତ ହି ବଢ଼ିଆ ଲାଗୁଛି। ଛାତ ଉପରେ ଏତେ ସାରା ଫୁଲ ପଡ଼ିଛି, କିନ୍ତୁ ଆସ୍ତେ ଆସ୍ତେ ଏବେ ଫୁଲ କମିଯିବ। ଏବେ ଆସିଲାଣି ହେରି, ଖରାଦିନ ପଳେଇ ଆସିଲାଣି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ଖରାଦିନେ ଆହୁରି ବି ବହୁତ ସାରା ଗଛ ଲାଗିବା, ଯେମିତିକି ମଲ୍ଲି ଫଲି, ଯାହା ଖରାଦିନେ ଯେମିତି ଯାହା ଫୁଲ ଆସେ। ତ ଚାଲନ୍ତୁ, ଫଟାଫଟ ପାଣି ଦେଇଦେବା, ତାପରେ ଯିବା ତଳକୁ, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଖାଇବା ପିଇବା କରିବା।
ତୁ ଯିବୁ ଟିକେ
ତ ଚାଲନ୍ତୁ, ସନ୍ଧ୍ୟାବେଳୁ ଉଠିକି ଆମେ ଆମ କାମ ସାରିଦେଲୁ। ନାନୀ ତାଙ୍କର ଛୁଆକୁ ଖୁଆଇଦେଲେ। ମୁଁ ଉଠିକି ରୁଟି ଅଟା ଚକଡ଼ିକି ସନ୍ତୁଳା କରିଦେଇଛି। ଖାଲି ଆସିଲେ ରୁଟିଟା ବେଲା ହେବ। ଆଉ ଏବେ ଆମେ ଚାଲିଲୁ ଟିକେ ପାର୍ଲର ଚାଲିଲୁ। ମୁଁ ଆଇବ୍ରୋ ସେପ୍ ଟିକେ କରିବି ଆଉ ସିଏ ତୁମର ଆଇବ୍ରୋ ସେପ୍ କରିବେ ଆଉ ଚୁଟି ସଫା କରିବେ, କାରଣ ମୋର ସିନା ଅଳ୍ପ ଚୁଟି, ତାଙ୍କର ବହୁତ ଚୁଟି, ଏକା ଜମା ଧୋଇ ହେବନି ଆଉ ମୁଁ ବି ଏ ଟାଇମ୍ରେ ଧୋଇ ପାରିବିନି ତାଙ୍କର। ତ ଆମେ ଚାଲିଲୁ ଆଉ
ହାଇ ଫାଇ ଘରର ଛୁଆ ଆମର ପାର୍ଲର ଯାଇକି
ଏବେ କରେନି ଫାଷ୍ଟ, ସେ ଗୋଟେ ଫାଷ୍ଟ, ସେକେଣ୍ଡ ଟାଇମ୍ ଆଉ
ଆଉ ଆମ ଧନୁଆକୁ ତଳେ ଛାଡ଼ିଦବା।
ଗଲା କୁଆଡ଼େ ଦେଖ, ମାମା କୁଆଡ଼େ ଗଲା, ଆମକୁ ନଉନି।
ଇଏ ଗୋଟେ ଗୁଣ୍ଡ, ଗୋଟେ ଗୁଣ୍ଡ।
ଆଣି ଓ ଏମିତି କରିଦେଇଛି। ହଉ, ଶୁଣ ଧନ, ଆମର ବାଘ କେମିତି, ବାଘ କେମିତି, ଜୋରେ ଜୋରେ।
ଦୁଟ ବାଘ ହେଇଯାଉଛି।
ହଁ, ଚାଲ ଯିବା।
ବାଡ଼ି ଦଉଛି।
ତ ପଳେଇ ଆସିଲୁ ଆମେ ପାର୍ଲର। ନାନୀ ତାଙ୍କର ପଳେଇଲେ ମୁଣ୍ଡ ଧୋଇବା ପାଇଁ। ଆଉ ଆଜି ବହୁତ ଭଲ କଥା କି ପାର୍ଲରରେ ଟିକେ ବି ଗହଳି ନଥିଲା, କେହି ବି କ୍ଲାଏଣ୍ଟ ନଥିଲେ। ତ ଆମେ ପଳେଇ ଆସିଲୁ ଫାଷ୍ଟ, ନାନୀ ପଳେଇଲେ ମୁଣ୍ଡ ଧୋଇବା ପାଇଁ। ତ ମୁଣ୍ଡଟା ଧୋଇ ସାରିଲା ପରେ ଯାଇକି ଆମେ ଆଇବ୍ରୋ ସେପ୍ କରିବୁ, କାରଣ ତାଙ୍କର ବହୁତ ହି ଅସନା ହେଇଥିଲା ମୁଣ୍ଡ। ମାନେ ସିଏ ବି ତାଙ୍କ ମୁଣ୍ଡ ଦେଖିକି ପୁରା ସକ୍ ହେଇଗଲେ, କହିଲେ ମୋର ଆଜି ପୁରା ଗୋଟେ ବୋତଲ ସାମ୍ପୋ ହିଁ ସରିଯିବ, ଯେତିକି ତୁମ ମୁଣ୍ଡ ଅସନା ହେଇଛି ଆଉ ଜଟ ହେଇଛି। ତ ତାଙ୍କର ସଫାସଫି ପ୍ରୋସେସ୍ ଚାଲିଛି। ମୁଁ ଏଠି ବସିଛି, ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ସେଥିରେ ଆମର କମେଡ଼ି ବି ଟିକେ ମଝିରେ ମଝିରେ ଚାଲିଛି। ତ ଚାଲନ୍ତୁ, ମୁଣ୍ଡ ସାମ୍ପୋ କରିନିଅନ୍ତୁ ତାପରେ। କିନ୍ତୁ ଆମେ ଗଲା ପରେ ଆସ୍ତେ ଆସ୍ତେ ସମସ୍ତେ ଗୋଟେ ଗୋଟେ ଲୋକ ପଳେଇ ଆସିଲେ, ତ ବହୁତ ହି ଭିଡ଼ ରହିଗଲା। ତ ନାନୀଙ୍କ ହେୟାର୍ ୱାଶ୍ କରିସାରିଲା ପରେ ଆଉ ଜଣଙ୍କର ଆଇବ୍ରୋ ସେପ୍ କଲେ, ତାପରେ ଯାଇକି ମୋର କଲେ। କିନ୍ତୁ ଇଏ ତାଙ୍କର ଯେଉଁ ମାନେ ଯାହା
ତମ ଚୁଟି ଯିଏ ଧୋଇବ ତାକୁ ପୁରା ଘଣ୍ଟେ ଲାଗିବ।
ଘରେ କୋଉଠି ଏତେ କେୟାର କରିଥାନ୍ତି ହେଲେ ଏତେ ସମୟ।
ଇଏ ହେଲା ବେଳକୁ ତ
କାଟୁଚି।
ଆଉ ସେମାନେ ଭାଲୁ ଭଳିଆ ହେଇଯାଇଛି ତୁମର ଟାଣ।
ଯେତକ ହେଇଛି ସେ ବୋଧେ।
ତ ଫାଇନାଲି ମୋର ଆଇବ୍ରୋ ସେପ୍ ସରିଗଲା। ଆଉ ଆଜି ଏତେ କାଟିଲା, କାରଣ ବହୁତ ଦିନ ରହିଯାଇଥିଲା, ମୁଁ 2-3 ମାସ ପାଖାପାଖି ହେଲାଣି ଆଇବ୍ରୋ ସେପ୍ କରିନଥିଲି। ଆଉ ନାନୀଙ୍କର ଫାଇନାଲି ଚୁଟି ସରିଲା। ତ ଏବେ ଚୁଟି ଶୁଖି ସାରିଲା ପରେ ତାପରେ ସିଏ ଟିକେ ଆଇବ୍ରୋ ସେଭ୍ କରିଦେବେ, ତାପରେ ଆମେ ବାହାରି ଯିବୁ। ଆଉ ଚୁଟି ବିଲିଭ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗେ ତାଙ୍କ ଚୁଟି।
ମୁଁ ଥରେ ଯୋଉ ମେହେନ୍ଦି ଲଗେଇ ଦେଇଥିଲ।
ଆକ୍ଚୁଆଲି ଭଲ, ସେ କିନ୍ତୁ କେୟାର ନେଇପାରନ୍ତିନି, ନହେଲେ ତାଙ୍କର ଆହୁରି ଗହବା ଚୁଟି ଥିଲା। ଆଉ ବହୁତ ହି ମୋତେ ବଢ଼ିଆ ଲାଗେ ତାଙ୍କ ଚୁଟି, କିନ୍ତୁ ଏବେ ଟିକେ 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 ଡ୍ୟାମେଜ୍ ହେଇ ଆସିଲାଣି। ତ ସେଥିପାଇଁ ସେ ମଝିରେ ମଝିରେ ଟିକେ ପାର୍ଲର ପଳାଉଛନ୍ତି ଚୁଟି ଭଲସେ ସାମ୍ପୋ କରିକି ଆସିବା ପାଇଁ, କାରଣ ମୋତେ ତ ଏବେ ଟାଇମ୍ ଜମା ବି ହେଉନି।
ମୋର ଟିକେ ଲଗେଇକି କୁଣ୍ଡେଇ ଦିଅନ୍ତୁନି।
ତ ବହୁତ ହି ଲେଟ୍ ହେଇଗଲାଣି, କାରଣ ତାଙ୍କ ଚୁଟି ୱାଶ୍ରେ ହିଁ ବହୁତ ଟାଇମ୍ ପଳେଇଲା। ତ ଚୁଟି ୱାଶ୍ କରିସାରିଲା ପରେ ଏବେ ତାଙ୍କର ଆଇବ୍ରୋ ସେଭ୍ ହେଇଗଲା। ତ ବହୁତ ଜଣ ୱେଟ୍ ବି ଆସିକି କଲେଣି, ତ ଆମର ବି ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, କାରଣ ଛୁଆ ଘରେ ବ୍ୟସ୍ତ ହେଇଯିବଣି।
ତ ଆମର ଆଇବ୍ରୋ ସେଭ୍ ସରିଗଲା। ଏବେ ଖାଲି ଯିବା ହାଟରୁ ଟିକେ ଲେମ୍ବୁ ଲଙ୍କା ନେଇକି ତାପରେ ପଳେଇବା, କାରଣ ସବୁ ପରିବା ଅଛି। ଖାଲି ଟିକେ ଲେମ୍ବୁ, ଯେହେତୁ ଖରାଦିନ ଲେମ୍ବୁ ତ ଦରକାର, ଟିକେ ନେଇକି ଯିବା। ଲାଷ୍ଟକୁ ପଳେଇ ଆସିଲୁ, ଟିକେ ବରା ଆଳୁଚପ ମଉସାଙ୍କ ଦୋକାନରେ ଖାଇଦେବା, ଗୋଟେ ଲଙ୍କା ଆଣିବ, ଖାଇଦେଇକି ଯିବା। ତ ଆମ ଉତ୍ତରାର ଥଣ୍ଡା ଦୋକାନ ବନ୍ଦ ଅଛି, ସେପଟ ଦୋକାନ। ଉତ୍ତରାର ଫେମସ୍ ଦହିବରା, ଏ ଯେଉଁ ବରା ତରକାରୀ।
ଟିକେ ଅନା, ମୁଣ୍ଡକୁ ଟିକେ ଅନଉନ ମୋର। ତମ ବାଇଆଣୀ ଭଳିଆ ଦେଖାଯାଉଛି ମୁଁ?
ଆଉ ତୁ କ'ଣ ଦେଖାଯାଉଛୁ?
କହିବା କଥା ନୁହଁ, ଥାଉ।
ବଢ଼ିଆ ଦେଖାଯାଉଛୁ ଭାଉଜ। Wow, wow, what a looks! Wow, what a looks!
ଯାଉନ।
ଗନ୍ଧଉଛି, ସେଥିପାଇଁ ଆଣିଲିନି।
କ'ଣ?
ଶୁଣୁ ଧନ, ଶୁଣୁ, ଗୋଟେ କଥା କହୁଛି। ତୋ ତୋ ମାମାକୁ କହିଥିଲି ମୋ ପାଇଁ ଖାଇବାକୁ ନେଇକି ଆସିବୁ, କହୁଛି ମତେ ଗନ୍ଧଉଛି, ସେଥିପାଇଁ ଆଣିଲିନି।
ହଁ, ଦେବୀ ଆଗ ଶୁଣି ସାରେ। ତମେ ଯାଉନ, ଖାଇକି ଆସିବ। ତ ଆମେ ଯେଉଁ ଯାଇଥିଲୁ ଆକ୍ଚୁଆଲି ପାର୍ଲର, ସେଠି ବହୁତ ହି ଲେଟ୍ ହେଇଗଲା, କାରଣ ତାଙ୍କର ଚୁଟି ଏତେ ମାନେ କ'ଣ ଏତେ ମୋଟା ଚୁଟି କି ତାଙ୍କୁ ଧୋଇବାକୁ ବହୁତ ହି ଟାଇମ୍ ଲାଗିଲା। ତ 9ଟା ହେଇଗଲା।
9ଟା ହେଇଗଲା ଆସୁ ଆସୁ।
ମୁଁ ସେମିତି ହିଁ ବସିଛି ପୁରା। ତାପରେ ଖାଲି ଆଉ ମୋର ବି ଆଇବ୍ରୋ ବହୁତ ହେଇଯାଇଥିଲା। ମୋତେ ଆଇବ୍ରୋ ସେଭ୍ କଲା ବେଳକୁ ବି ବହୁତ ଜୋରସେ କାଟିଲା। ଆଉ କୁଆଡ଼େ ବି କାଲି ଯାଇନୁ, ଖାଲି ଗଲୁ, ଆଇବ୍ରୋ ସେଭ୍ ମାନେ ଇଏ କଲୁ, ଆସିଲା ବେଳକୁ ତ ଦେଖିଲେ ବରା ଖାଇକି ସେଠୁ ଖାଲି ଆସିଲୁ, ଆଉ କୁଆଡ଼େ ଯିବା ଯାଇନୁ। ଆଉ ଏମିତି ହିଁ କାଲି ଦିନଟା ଥିଲା। ଆଉ ମୋତେ ବହୁତ ଜଣ ମେସେଜ୍ କରିକି ପଚାରିଥିଲେ କି ତୁମର ଏବେ କେତେ ମାସ ଚାଲିଛି ଆଉ କେତେ ୱିକ୍ ଚାଲିଛି। ମୋର ଏବେ ଆକ୍ଚୁଆଲି ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି ଆ ପୂର୍ବ ଥରକ, ସେତେବେଳେ 9 ୱିକ୍ ଚାଲିଥିଲା। ଏବେ 10-11 ୱିକ୍ ହେଇଯିବଣି। ଆଉ ମୋର 2 ମାସ କମ୍ପ୍ଲିଟ୍ ହେଇକି 3 ମାସ ଚାଲୁଛି। ମାନେ 28 ତାରିଖକୁ 2 ମାସ କମ୍ପ୍ଲିଟ୍ ହେଇଗଲା, 3 ମାସ ଚାଲିଲା। ତ ବହୁତ ଜଣ କମେଣ୍ଟ କରିଥିଲେ, ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଆଉ ସମସ୍ତଙ୍କୁ ତ ରିପ୍ଲାଏ ଦେଇପାରିବିନି, ଗୋଟେ ଭିଡ଼ିଓରେ ଜଣେଇଦେବି ବୋଲି। ତ ମୋର ଏଇଟା 28 ତାରିଖରୁ ତିନି ମାନେ କ'ଣ 3 ମାସ ଚାଲିଲା।
ମାସ ଚାଲିବ।
ଆଉ ଇଞ୍ଜେକ୍ସନ୍ କଥା ବି ବହୁତ ଜଣ ପଚାରିଥିଲେ କି ଇଞ୍ଜେକ୍ସନ୍ କେବେ ନେବା କଥା। ଏଇଟା ଆକ୍ଚୁଆଲି 2.5 ମାସରୁ 3 ମାସ ଭିତରେ ହିଁ ଫାଷ୍ଟ ଇଞ୍ଜେକ୍ସନ୍ଟା ନେବା କଥା, ଆଉ ସେକେଣ୍ଡଟା ତାର ଠିକ୍ ମାସେ ପରେ ନେବା କଥା। ଦୁଇଟା ଇଞ୍ଜେକ୍ସନ୍ ନେବା କଥା। ତ ମୁଁ 2.5 ମାସରେ ନା, 2 ମାସରୁ 3 ମାସରୁ 3.5 ମାସ ଭିତରେ ନେବା କଥା ନା କ'ଣ। ମୁଁ 2 ମାସ ଅଢ଼େଇ କେତେରେ ନେଇଥିଲି ମୁଁ? 2 ମାସରେ ତ ନେଲି ଏବେ ତ।
ଅଢ଼େଇ ମାସରେ ନେଇଥିଲି। ହଁ, 2 ମାସରେ, 2 ମାସ।
ମୁଁ 25-26 ତାରିଖ ଆଡ଼ିକି ନେଲି। ମୋର ତ 28 ତାରିଖରେ 2 ମାସ କମ୍ପ୍ଲିଟ୍ ହେଇଗଲା। ତ ମୁଁ ନେଇଥିଲି 24 ତାରିଖରେ। ତ ମୁଁ ପ୍ରାଇଭେଟରେ ଦେଖେଇଲି, ଅଙ୍ଗନବାଡ଼ିରେ ଏଥିପାଇଁ ଦେଲି କି ଯଦି ମାନେ ସେମ୍ ଇଞ୍ଜେକ୍ସନ୍ ଦେବେ, ପ୍ରାଇଭେଟରେ ନେଇଥିଲେ ଏଇନା ସେଇଗୁଡ଼ା 3000 4000 ପାଖାପାଖି ନେଇଯାଇଥାନ୍ତେ। ତ ଅଙ୍ଗନବାଡ଼ିରେ ଆମର ତ ସୁବିଧା ଅଛି, ମୁଁ ଅଙ୍ଗନବାଡ଼ିରେ କ'ଣ ପାଇଁ ଫ୍ରିରେ ନ ଦେବି?
ଆମେ କାହିଁକିନା ଆମେ ସବୁ ତ ଛୁଆ ହିଁ ଅଙ୍ଗନବାଡ଼ିରେ ନେଇଛୁ, ଆମେ କିଛି ବାହାରେ ଦେଇନୁ।
ତ ଏଇଟା ଗୋଟେ ନେଲି, ଆଉ ଗୋଟେ ଅଛି ଆର ମାସରେ। ଆମର ଆକ୍ଚୁଆଲି ଆମ ଗାଁଠି ଦେଇଥାନ୍ତି, କିନ୍ତୁ ଯେହେତୁ ମାଣବସା ଥିଲା ସେଥରକ ଦେଇନଥିଲି, ତ ସେଥିପାଇଁ ଆରଥରକ ସେଠିକି ପଳେଇଥିଲି ଦେବା ପାଇଁ। ତ ଆପଣ ତ ସବୁ କୋଶ୍ଚିନ୍ ଆନ୍ସର୍ ପାଇଗଲେ। ଆଉ ଚୁଟି ଏଥିପାଇଁ ଧୋଇବାକୁ ଗଲେ କି ସେ
ଆଉ ଚୁଟି ମୋର ପୁରା ଦେଖିକି ପୁରା ଅଲଗା ପ୍ରକାର ହେଇଯାଇଛି।
ତ ଆମେ 4ଟା ବେଳେ କାଲିର ବ୍ଲଗ୍ରେ ଆପଣମାନଙ୍କୁ ତାଙ୍କ ଚୁଟି ଦେଖେଇବୁ। ଆଉ ମୋର ମୁଁ କରିଥାନ୍ତି, ଯେହେତୁ ଆଗକୁ ଜାଗର ଆସୁଛି, ପୁଣି ଧୋଇବି। ମୁଁ କହିଲି ଆଜି ସାମ୍ପୋ କଲେ ମୋର ବି ଏତେ ମାନେ ମୋର ଛୋଟ ଚୁଟି ଏତେ ଧୋଇବା ପାଇଁ ଏତେ ଅସୁବିଧା ହୁଏନି, ତ ସେଥିପାଇଁ ମୁଁ ମୋର ଘରେ ଆରାମସେ ଧୋଇଦିଏ।
ଘରେ ବି ଏମିତି ସଫା ମୁଁ କରିପାରିନଥାନ୍ତି ଟୋଟାଲି, ଚୁଟିକି ଜମା ଧରି ପାରିନଥାନ୍ତି, ତ ହେଇଥାନ୍ତା କ'ଣ?
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଯଦି କିଛି କୋଶ୍ଚିନ୍ ଅଛି, ଆମେ ଭାବୁଛୁ ଆଗକୁ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇବୁ ବୋଲି। ତ ଆପଣଙ୍କର କ'ଣ କ'ଣ କୋଶ୍ଚିନ୍ ଅଛି ଆମକୁ ସବୁ କମେଣ୍ଟ କରନ୍ତୁ, ଆମେ ପୁରା ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବନେଇଦେବୁ।
କମେଣ୍ଟରେ ଜଣାନ୍ତୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କାଲିର ବ୍ଲଗ୍ ମାନେ କାଲି ଆଉ ଗୋଟେ ଦେଖାହେବା ଫ୍ରେଶ୍ ବ୍ଲଗ୍ ପାଇଁ।
ଆରେ ଚୁଟିଟା ଦେଖୁନ କରିଛି।
ବାଇଗଣୀ।
କେଡ଼େ ସୁନ୍ଦର।